ବିନା କାରଣରେ ବିନା ଦୋଷରେ ଲୋକ ଗାଧେଇ ଯାଉଥିଲେ, ରେଙ୍ଗାଲି ହୁଡ଼ାରେ ଧରିକି ଆଣିଛନ୍ତି। ମଦ ଜଙ୍ଗଲରେ ଆଜ୍ଞା ପାଇଲେ, କିଏ ରଖିଛନ୍ତି କାହାର ନ ଜାଣିକି 5 କିଲୋମିଟର ଦୂରରୁ ଘରୁ ଆସିକି ଲୋକଙ୍କୁ ଆଣିଛନ୍ତି। ସେଇଥିପାଇଁ ଆମେ ଆସିଛୁ, ଆମ ଲୋକଙ୍କୁ ଛାଡ଼ିଲେ ଆମେ ନେଇକି ଯିବୁ।
ସେମାନେ କିନ୍ତୁ ଅଭିଯୋଗ କରୁଛନ୍ତି ତମେ ତାଙ୍କ ଗାଡି ଭାଙ୍ଗିଛ।
ଆଜ୍ଞା ଶୁଣନ୍ତୁ, ଆମେ ଆପଣ ମୋବାଇଲରେ ସେ ସୋସିଆଲ ମିଡ଼ିଆରେ କରିକି ଛାଡ଼ି ସାରିଲେଣି, ଆପଣ ଦେଖିପାରନ୍ତି ଆମେ କେଉଁଠି ଗାଡ଼ି ଭାଙ୍ଗିଛୁ। ସେ ଯେହେତୁ ଆମ ସ୍ୱାମୀକି ଟଣା ଓଟରା କରି ନେଉଥିଲେ, ଆମେ ତାଙ୍କୁ ଛଡ଼େଇବା ପାଇଁ ପେଲା ଠେଲା ସେ ଆମକୁ କରିଛନ୍ତି, ଆମେ ପେଲା ଠେଲା ତାଙ୍କୁ କରିଛୁ। ଆମେ ତାଙ୍କ ଗାଡ଼ି ଆଜ୍ଞା ଭାଙ୍ଗିନୁ। ଆମେ କ'ଣ ଗୁଣ୍ଡା ହେଇଛୁ ନା କୁସ୍ତି ଯାଇଥିଲୁ ଯେ ଆମ ପାଖରେ କ'ଣ ଥିଲା ଆମେ ଭାଙ୍ଗିଛୁ? ସେ ଯେହେତୁ ଆମକୁ ଠେଲା ପେଲା କରିକି ଗାଡ଼ିରେ ପୁରେଇଲେ, ଆମେ ସେହେତୁ ଆମ ସ୍ୱାମୀକି ବଞ୍ଚେଇବା ପାଇଁ ଛଡ଼େଇବା ପାଇଁ ଆମେ ଠେଲା ପେଲା କରିକି ଭିଡ଼ିଛୁ, ଛଡ଼େଇଛୁ। କିନ୍ତୁ ଆମେ ତାଙ୍କ ଗାଡ଼ି ଭାଙ୍ଗିନୁ ଆଜ୍ଞା। ସବୁ ମିଛ କଥା କହୁଛନ୍ତି।
ତମମାନଙ୍କ ଘରୁ
ଘରୁ ଆମ ଘରୁ ଟୋଟାଲି କିଛି ବାହାରିନି, କିଛି ବାହାରିନି ଆଜ୍ଞା। ସେ ମିଛ କଥା କହୁଛନ୍ତି। ଜଙ୍ଗଲରେ ହିଁ ବାଡ଼େଇଲେ, ଜଙ୍ଗଲରେ ବାଡ଼େଇକି ଆସିକି ଲୋକକୁ ବିନା କାରଣରେ ଆଣିକି ଆସିଛନ୍ତି। ବିନା ଦୋଷରେ ଲୋକକୁ ଆସିବାରୁ ଆମେ ସମସ୍ତେ ସେଥିପାଇଁ ଗାଁ ଲୋକ ଆସିଛୁ, ତାଙ୍କୁ ନେଇକି ଯିବୁ। ସେ ଆମକୁ ଖୁସିରେ ଖୁସିରେ ଛାଡ଼ି ଦିଅନ୍ତୁ, ଆମେ ବି ଖୁସିରେ ଖୁସିରେ ପଳେଇବୁ। କାହିଁ ବେକାର ସେ ଯୁକ୍ତି କରିବୁ? ସେ ଯେହେତୁ ଗେଟ୍ ଖୋଲିଲେନି, ସିଏ ଆମ ଘରକୁ ଯାଇକି ବାରମ୍ବାର କହୁଛନ୍ତି ଚାବି ଖୋଲନ୍ତୁ, ଚାବି ଦିଅନ୍ତୁ, ନହେଲେ ଆମେ ଘର ଭାଙ୍ଗିଦେବୁ, ଘର ଭାଙ୍ଗିଦେବୁ। ସେଥିପାଇଁ ଆମେ ବି କହିଲୁ ତାଲା ଖୋଲନ୍ତୁ, ନହେଲେ ଆମେ ଗେଟ୍ ଭାଙ୍ଗିଦେବୁ।
ଏବେ କଣ ପ୍ରମୁଖ
ଆମେ ଚାହୁଁଛୁ ଯେ ସେ ଖୁସିରେ ଖୁସିରେ ଆମ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଖୁସିରେ ଖୁସିରେ ନେଇକି ପଳେଇବୁ। ସେ କିଲୋମିଟର ଦୂରରେ ପୋଚ ବାଡ଼େଇବେ କି ମଦ ବାଡ଼େଇବେ, ମିଶିରେ ଆସିକି କହିବେ ତମେ ମଦ ରୋଷେଇ ରାନ୍ଧୁଛ,